ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲାବ୍ଲକ ବୁଡ଼ାମାଲ ବିଦ୍ୟାଳୟରେ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଢ଼ାମାଲର
ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ବୁଦ୍ଧଦେବ ସାହୁ ସଭାପତିତ୍ୱ କରିଥିଲା ବେଳକେ ମୁଖ୍ୟ ଅତିଥି ଭାବେ ସୋହେଲା ଏବିଇଓ ଗୋଲାପଚାନ୍ଦ ମିଶ୍ର, ସମ୍ମାନିତ ଅତିଥି ଭାବେ ସିଆରସିସି କେଦାରନାଥ ସାହୁ ଯୋଗଦାନ କରିଥିଲେ। ଗଲା ଓଏଭି ପ୍ରବେଶିକା ପରୀକ୍ଷା ଆଉ 5 ଶ୍ରେଣୀ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ ଗୁଡ୍ଡି ଶାହ ଏବଂ ତାଙ୍କର ମାତା ପିତାଙ୍କୁ ସ୍ମୃତି ଫଳକ ଆଉ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ଏ ଅବସରରେ ବିଦ୍ୟାଳୟର ପରିଚାଳନା କମିଟି ତରଫରୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ମୃତି ଫଳକ ଆଉ ଉପଢୌକନ ପ୍ରଦାନ କରାଯାଇଥିଲା। ଆସନ୍ତୁ ଦେଖମା ଭିଡ଼ିଓ।
ପତ୍ର। କୁମାରୀ ଗୁଡ୍ଡି ଶାହ, ମାତା ପଦ୍ମଲତା ଶାହ, ପିତା ସାନନ୍ଦ ଶାହ, ଗ୍ରାମ ବୁଢ଼ାମାଲ, ପୋଷ୍ଟ ଅଫିସ କନ୍ଦଗାଁ, ଜିଲ୍ଲା ବରଗଡ଼, ଓଡ଼ିଶା। ତୁମେ ଶିକ୍ଷା ଗ୍ରହଣର ମହନୀୟ ପରମ୍ପରାରେ ଜଣେ ଶୃଙ୍ଖଳିତ, ମେଧାବୀ ତଥା ଆଦର୍ଶ ଛାତ୍ରୀ ଭାବେ ଅଧ୍ୟବସାୟ ବଳରେ ବିଦ୍ୟାଳୟ ସାଧନ କେନ୍ଦ୍ର ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବହୁବାର ପୁରସ୍କୃତ ହୋଇଛ। ଷଷ୍ଠ ଶ୍ରେଣୀ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଓ ପଞ୍ଚମ। Your service, dedication and cooperation in the field of education of our village is very much, very much appreciated.
ତାଳି ଆମେ ଆଜ୍ଞାକୁ ସ୍ୱାଗତ କର୍ମା।
And cooperation in the field of education of our
Government Upper Primary School, Budamal. The field of education of our village is very much appreciated. With best regard, Chairman and SMC members, Government Upper Primary School, Budamal.
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଢ଼ାମାଲର ପ୍ରଧାନ ଶିକ୍ଷକ।
ଆଜିର ଏ ସଭାଟା କେନ୍ ଉଦ୍ଦେଶ୍ୟକେ ନେଇକରି?
ଆଜି ସଭାର ଉଦ୍ଦେଶ୍ୟ ହେଉଛି ଆମ ପ୍ରିୟ ଛାତ୍ରୀ ଗୁଡ୍ଡି ସାର୍ ତାର ସେଇ ବୃତ୍ତି ପରୀକ୍ଷାରେ ସଫଳତା, ତାର ସହିତ ଆମ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ ମଧ୍ୟ ସଫଳତା ପାଇଥିବାରୁ ତାକୁ ଅଭିନନ୍ଦନ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମଟି କରିଥିଲୁ।
ଇ କାର୍ଯ୍ୟକ୍ରମ ଏଇଟା ପହଲା ବର୍ଷ ଲାଗି ହେଇଛେ କି ଆଗରୁ ବି ହଉଥିଲା?
ଏହି କାର୍ଯ୍ୟକ୍ରମଟି ଦୀର୍ଘ ଅନେକ ବର୍ଷରୁ ହୋଇ ଆସୁଛି। ଆମ ବିଦ୍ୟାଳୟରେ ଗୋଟେ ପ୍ରଥା ହିସାବରେ ରଖିଛୁ ଯେ ମେଧାବୀ ଛାତ୍ରକୁ ଆମେ ଉତ୍ସାହିତ କରିବା ପାଇଁ ଏବଂ ତାଠାରୁ ଅନ୍ୟ ଛାତ୍ରଛାତ୍ରୀମାନେ ପ୍ରେରଣା ପାଇବେ, ଏହି ଉଦ୍ଦେଶ୍ୟରେ ଆମେ ଏହି କାର୍ଯ୍ୟକ୍ରମଟି କରିଥାଉ।